ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ 11 ଇଣ୍ଟୁ 11 ଏଇ ପ୍ରୋସେସ୍ ଆପଣଙ୍କୁ ବତାଇବାକୁ ଆସିଛି। ତେବେ 11 ଇଣ୍ଟୁ 11 ଗୋଟେ ଭେରି ଭେରି ସିମ୍ପଲ୍ ପ୍ରୋସେସ୍ ଏବଂ ଗୋଟିଏ ଦିନର ପ୍ରୋସେସ୍। ଏହା ପାଇଁ ଆପଣଙ୍କୁ ବହୁତ ଦୀର୍ଘ ଦିନ ଆପଣଙ୍କୁ ମେଥଡ଼ ଆପ୍ଲାଏ କରିବାର ଆବଶ୍ୟକତା ନାହିଁ ଏବଂ ଆପଣ ଚାହିଁଲେ ସପ୍ତାହରେ ଗୋଟିଏ ଦିନ ଆପଣ ଏଇ ମେଥଡ଼କୁ ଆପ୍ଲାଏ କରିବେ। କିନ୍ତୁ ଏଇ ଗୋଟିଏ ସପ୍ତାହ ମଧ୍ୟରେ ଆପଣଙ୍କର ଏଇ ମେଥଡ଼ ୟୁଜ୍ କରିକି ରେଜଲ୍ଟ ପାଇବାର ଚାନ୍ସେସ୍ ଏବଂ ସମ୍ଭାବନା ବହୁତ ଅଧିକ। ତେଣୁକରି ଆପଣ ଏଇ ମେଥଡ଼କୁ ପାୱାରଫୁଲି ୟୁଜ୍ କରିପାରିବେ ଏବଂ ଏଇ ମେଥଡ଼ରୁ ଆପଣଙ୍କୁ ରେଜଲ୍ଟ ମିଳିପାରିବ। ତେବେ ଆପଣଙ୍କୁ ଏହା ପାଇଁ କ'ଣ କରିବାକୁ ପଡ଼ିବ ନା, ନିଜର ଭ୍ୟାଲୁଏବୁଲ୍ ଟାଇମ୍ରୁ 11 ଘଣ୍ଟା ନିଜ ପାଇଁ ସଂଗ୍ରହ କରିକି ରଖିବାକୁ ପଡ଼ିବ। ଯେମିତିକି କୌଣସି ଛୁଟି ଦିନରେ ହେଉ କିମ୍ବା କୌଣସି ରବିବାରରେ ହେଉ କିମ୍ବା କୌଣସି ଗୋଟେ ହଲିଡ଼େ, ଯେଉଁଦିନ ଆପଣ 11 ଘଣ୍ଟା କଣ୍ଟିନ୍ୟୁଅସଲି ସମୟ ଦେଇପାରିବେ, ସେଇ ଦିନ ହିଁ ଆପଣ ରଖିବେ। 11 ଘଣ୍ଟା ସାରା ଆପଣଙ୍କୁ ମ୍ୟାନିଫେଷ୍ଟ କରିବାର ନାହିଁ, କିନ୍ତୁ 11 ଘଣ୍ଟାରେ ଆପଣଙ୍କୁ କେମିତି ନିଜର ୱିଶ୍ ପୁରା କରିବା ପାଇଁ ଆପଣଙ୍କୁ ରାସ୍ତା ବାହାର କରିବାକୁ ପଡ଼ିବ, ଚାଲନ୍ତୁ ମୁଁ ଡିଟେଲ୍ ବତାଉଛି। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସପୋଜ୍ ଗୋଟେ ସଣ୍ଡେ ଦିନ ଆପଣ ନିର୍ଦ୍ଧାରିତ କଲେ କି ମୋତେ ଆଜି 11 ଘଣ୍ଟା ପର୍ଯ୍ୟନ୍ତ ଏଇ ମ୍ୟାନିଫେଷ୍ଟେସନକୁ କରିବାର ଅଛି। ତେବେ କ'ଣ କରିବାର ଅଛି ନା, ସପୋଜ୍ ସଣ୍ଡେ ଦିନ ଆପଣ ସକାଳ 10ଟାରେ ହେଉଛି ମ୍ୟାନିଫେଷ୍ଟେସନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ତେବେ ଠିକ୍ ସକାଳ 10ଟା ବାଜିବ, ଆପଣ କ'ଣ କରିବେ ନା, ନିଜର ଗୋଟେ କୌଣସି ବି ଏକ ଇଚ୍ଛା, ଯାହାକୁ ଆପଣ ପଜିଟିଭଲି ଏବଂ ପ୍ରେଜେଣ୍ଟ ଟେନ୍ସରେ ଲେଖିବାର ଅଛି ଏବଂ ନିଜର ଖାତାରେ 11 ଥର ହିଁ ଲେଖିବାର ଅଛି। ସେମ୍ ସେଣ୍ଟେନ୍ସକୁ ରିପିଟ୍ କରିକି ଆପଣଙ୍କୁ 11 ଥର ଲେଖିବାର ଅଛି, ମିନ୍ସ ମଲ୍ଟିପୁଲ୍ ସେଣ୍ଟେନ୍ସ ନୁହଁ। ଯେମିତିକି ମୋତେ ସପୋଜ୍ ଟଙ୍କା ଦରକାର, ତ ଟଙ୍କା ପାଇଁ ମୁଁ ଗୋଟିଏ ସେଣ୍ଟେନ୍ସ ନେବି ଏବଂ ସେଇ ସେମ୍ ସେଣ୍ଟେନ୍ସକୁ ମୋତେ ପ୍ରଥମ ଘଣ୍ଟାରେ 11 ଥର ଲେଖିବାର ଅଛି। ଦେନ୍ ଏଗେନ୍ ନେକ୍ସଟ ଗୋଟେ ଘଣ୍ଟା ପରେ ଆଉ ଥରେ 11 ଥର ଲେଖିବାର ଅଛି। ତୃତୀୟ ଘଣ୍ଟାରେ 11 ଥର ଲେଖିବାର ଅଛି। ଚତୁର୍ଥ ଘଣ୍ଟାରେ 11 ଥର ଲେଖିବାର ଅଛି। ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଏବଂ ଫାଇନାଲି 11 ନମ୍ବର ଘଣ୍ଟାରେ ମଧ୍ୟ 11 ଥର ମୋତେ ସେମ୍ ସେଣ୍ଟେନ୍ସକୁ ରିପିଟ୍ କରି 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 କରିକି ଲେଖିବାର ଅଛି। ତେବେ ପ୍ରତ୍ୟେକ ଘଣ୍ଟାରେ ଆପଣ ଆଲାରାମ ଦେଇକି ଏ ମେଥଡ଼ ଆପ୍ଲାଏ କରିବେ। ଠିକ୍ ଗୋଟେ ଘଣ୍ଟା ହେବ ଏବଂ ଆପଣଙ୍କର ଆଲାରାମ ବାଜିଲା, ଫଟାଫଟ 2 ମିନିଟ୍ ଭିତରେ ଆପଣ ଲାଲ କଲର୍ର ପେନ୍ ଧରିକି ପେପର ପାଖରେ କିମ୍ବା ଖାତା ପାଖରେ ଯାଇକି ରେଡ଼ି ହେଇଯିବେ ଏବଂ ଏହାକୁ ଆପଣଙ୍କୁ ଗୋଟିଏ ସେଣ୍ଟେନ୍ସ ଯାହା ଆପଣ ଭାବିକି ରଖିଥିବେ ଏବଂ ପୂର୍ବରୁ ଆପଣ ମିନ୍ସ ଡିସାଇଡ଼୍ କରିକି ରଖିଥିବେ କି ଏଇ ସେଣ୍ଟେନ୍ସ ହିଁ ଲେଖିବାର ଅଛି, ତ ଆପଣଙ୍କୁ ପ୍ରଥମ ହେଉଛି ଆରମ୍ଭ କରିବାର ଅଛି। ରିପିଟେଡ଼ ମୋଡ଼ରେ ଘଣ୍ଟେ ଘଣ୍ଟେ ଇଣ୍ଟରଭାଲରେ ଆପଣ ଏଇ ମେଥଡ଼କୁ ଆପ୍ଲାଏ କରିପାରିବେ। ତେବେ ମୁଁ ଚାଲନ୍ତୁ ଆପଣଙ୍କୁ କିଛିଟା ଆଫାର୍ମେସନ୍ ଦେଇଦେଉଛି, ପଜିଟିଭ୍ ଆଫାର୍ମେସନ୍। ତେବେ ଏଇ ଆଫାର୍ମେସନ୍ସକୁ ଆପଣଙ୍କୁ 11 ଇଣ୍ଟୁ 11 ଏଇ ପ୍ରୋସେସ୍ରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତେବେ କ'ଣ କରିବାର ଅଛି, ଚାଲନ୍ତୁ ମୁଁ ବତାଉଛି। ଯଦି ଆପଣଙ୍କୁ ଟଙ୍କା ଆକର୍ଷିତ କରିବାର ଅଛି, ତେବେ ତ ଟଙ୍କା ଆକର୍ଷିତ କରିବାର ସେଣ୍ଟେନ୍ସ ଚାଲନ୍ତୁ ମୁଁ ବତାଉଛି। ତ ପ୍ରଥମ ସେଣ୍ଟେନ୍ସ ଆପଣ ଲେଖିପାରିବେ କି ମୋ ଜୀବନ ଧନ ଧାନ୍ୟରେ ପରିପୂର୍ଣ୍ଣ। ମୋ ଜୀବନ ଧନ ଧାନ୍ୟରେ ପରିପୂର୍ଣ୍ଣ, 11 ଥର ଲେଖିବେ। ସେକେଣ୍ଡ ଆୱାରରେ 11 ଥର ଲେଖିବେ। ଥାର୍ଡ଼ ଆୱାରରେ 11 ଥର ଲେଖିବେ। ଏମିତି 11 ଘଣ୍ଟା ପର୍ଯ୍ୟନ୍ତ 11 11 ଥର ସେମ୍ ସେଣ୍ଟେନ୍ସକୁ ଆପଣଙ୍କୁ ରିପିଟ୍ କରିକି ଟଙ୍କା ପାଇଁ ଲେଖିପାରିବେ। ଟଙ୍କାର ଆଉ ଗୋଟେ ସେଣ୍ଟେନ୍ସ ମୁଁ ଆପଣଙ୍କୁ ବତେଇ ଦେଉଛି। ତେବେ ସେଣ୍ଟେନ୍ସ ନମ୍ବର 2 ହେଉଛି, ମୁଁ ଅସୀମିତ ଧନର ଅଧିକାରୀ ଅଟେ। ଆଉ ଥରେ ରିପିଟ୍ କରିକି କହୁଛି, ମୁଁ ଅସୀମିତ ଧନର ଅଧିକାରୀ ଅଟେ। ଆପଣ ଏଇ ସେଣ୍ଟେନ୍ସକୁ ବି ଲେଖିପାରିବେ। ଆଉ ବି ଗୋଟେ ସେଣ୍ଟେନ୍ସ କହିଦେଉଛି ମନି ଆଟ୍ରାକ୍ସନ୍ ପାଇଁ। ଥାର୍ଡ଼ ସେଣ୍ଟେନ୍ସ ଆପଣ ଏମିତି ଲେଖିପାରିବେ, ମୁଁ ଉତ୍ସାହର ସହ ଧନକୁ ଆକର୍ଷିତ କରେ। ମୁଁ ଉତ୍ସାହର ସହିତ ଧନକୁ ଆକର୍ଷିତ କରେ। ଏଇ ସେଣ୍ଟେନ୍ସକୁ ଆପଣ 11 ଥର ଲେଖିବେ। ପ୍ରତ୍ୟେକ ଘଣ୍ଟାରେ 11 ଘଣ୍ଟା ପର୍ଯ୍ୟନ୍ତ ଆପଣ 11 11 ଥର ଲେଖିପାରିବେ ଏବଂ ଦେଖିବେ ଚମତ୍କାର ଭାବରେ କେମିତି 11 ଘଣ୍ଟା ମଧ୍ୟରେ ବି ଆପଣଙ୍କର ଏଇ ଇଚ୍ଛା ପୂରଣ ହୋଇପାରେ। ଯଦି ଆପଣଙ୍କର ଗୋଟେ ଥର ଏଇ ମ୍ୟାନିଫେଷ୍ଟେସନ୍ କଲା ପରେ ଇଚ୍ଛା ପୁରା ନ ବି ହେଉଛି, ତେବେ ଆପଣ ନେକ୍ସଟ ୱିକ୍ରେ ଏଗେନ୍ ଆଉ ଥରେ ସଣ୍ଡେ ଦିନ ଆପଣ ଷ୍ଟାର୍ଟ କଲେ, ସକାଳ 10ଟା ହେଉ କିମ୍ବା 11ଟା କିମ୍ବା କୌଣସି ଗୋଟେ ଫିକ୍ସ ଟାଇମ୍ ଆପଣ ଡିସାଇଡ଼୍ କଲେ ଏବଂ ଆପଣ ହେଉଛି ଆଲାର୍ମ ଦେଇ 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 ପ୍ରତ୍ୟେକ ଘଣ୍ଟାରେ ଥରେ, ଘଣ୍ଟାରେ ଥରେ ଆପଣ 11 11 ସେଣ୍ଟେନ୍ସ ଲେଖିନେବେ। ଦେଖିବେ ଏଇ ସଂକଳ୍ପ, ଏଇ ମ୍ୟାନିଫେଷ୍ଟେସନ୍, ଏଇ ପଜିଟିଭ୍ ବିଲିଫ୍, ଏଇ କରିଥିବା ପ୍ରକ୍ରିୟା ଆପଣଙ୍କୁ କେତେ ଶୀଘ୍ର ରେଜଲ୍ଟ ଦେଇପାରିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଘରେ ଅଶାନ୍ତି ଲାଗି ରହୁଛି କିମ୍ବା ଯଦି ଆପଣଙ୍କୁ ଫିଲ୍ ହେଉଛି କି ଆପଣଙ୍କ ଘରକୁ କାହାରି ନଜର ଲାଗିଛି କିମ୍ବା ଆପଣଙ୍କର ଘରର କୌଣସି ବି ପର୍ସନକୁ ନଜର ଲାଗିଛି, ଘରେ ଅଶାନ୍ତି ଲାଗି ରହୁଛି, ଘରେ କାହାର ସ୍ୱାସ୍ଥ୍ୟ ଯଦି ଖରାପ ରହୁଛି କିମ୍ବା ଘରେ କୌଣସି ବି ଜିନିଷ ଆପଣଙ୍କ ୱେରେ ଚାଲୁନି, ଫାଇନାନ୍ସିଆଲ ବ୍ଲକେଜ୍ କ୍ରିଏଟ୍ ହେଉଛି କିମ୍ବା ଚାକିରି ପାଇବାକୁ ପ୍ରୟାସ କରୁଛନ୍ତି, ଚାକିରି ହେଇପାରୁନି, ସବୁଆଡ଼ୁ କାମ ଫସିକି ରହୁଛି, ତେବେ ଆପଣ କ'ଣ କରିପାରିବେ ନା, ଆପଣ ନଜର ବଟୁ ୟୁଜ୍ କରିପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏହାକୁ କୁହାଯାଏ ସେଭେନ୍ ଚକ୍ର ନଜର ବଟୁ। ତ ଏଇ ନଜର ବଟୁର ଆପଣଙ୍କ ଫିଚର କହିଦେଉଛି। ଏହାକୁ ଆପଣଙ୍କୁ କ'ଣ କରିବାକୁ ପଡ଼େ ନା, ଘରେ ଆପଣଙ୍କର ମୁଖ୍ୟ ଦ୍ୱାରରେ ଟାଙ୍ଗି ପାରିବେ କିମ୍ବା ଆପଣ ଝରକା ଆଗରେ ଟାଙ୍ଗି ପାରିବେ। ଯଦି ଆପଣ କାରରେ ଯାଉଛନ୍ତି, ତେବେ ଯଦି ଆପଣଙ୍କୁ ପ୍ରୋଟେକ୍ସନ୍ ଦରକାର ହେଉଛି, ତାହେଲେ ଆପଣ ଏଇ ନଜରବଟୁକୁ ହେଉଛି କାରରେ ମଧ୍ୟ ଟାଙ୍ଗି ପାରିବେ ହ୍ୟାଙ୍ଗର ଆକାରରେ। ତେବେ ଏହା କ'ଣ କରିବ ନା ଆପଣଙ୍କୁ ଆକ୍ସିଡେଣ୍ଟରୁ ପ୍ରୋଟେକ୍ସନ୍ ଦେବ, ଆପଣଙ୍କର ପିଲାମାନଙ୍କୁ ପାଠପଢ଼ାରେ ଫୋକସ୍ ବଢ଼େଇବ, ଆପଣଙ୍କର ଘରର ଏନର୍ଜିକୁ, ଉର୍ଜାକୁ କ୍ଲିନ୍ଜ ରଖିବ। ଯଦି ଆପଣଙ୍କର ଘରର ମୁହଁ ଦକ୍ଷିଣ ଦିଗକୁ ଅଛି ଏବଂ ଆପଣଙ୍କୁ ଲାଗୁଛି ବାସ୍ତୁ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କ ଘରେ କିଛି ନା କିଛି ଅସୁବିଧା ହେଉଛି, ତେବେ ଏହାକୁ ଆପଣ ଘରର ମୁଖ୍ୟ ଦ୍ୱାରରେ ନେଇକି ଆପଣ ଟାଙ୍ଗନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କ ଘରେ ଥିବା ପ୍ରତ୍ୟେକଟି ବାସ୍ତୁ ଦୋଷ କିମ୍ବା ଗ୍ରହର ଦୋଷ ମଧ୍ୟ ଠିକ୍ ହୋଇପାରିବ। ତେବେ ଯଦି ଆପଣ ନଜର ବଟୁକୁ ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଆପଣ ହେଉଛି ମୋତେ ମେସେଜ୍ କରିବେ, ହ୍ୱାଟ୍ସଆପ୍ କରିବେ, ହ୍ୱାଟ୍ସଆପ୍ ମେସେଜ୍ କରିବେ, କଲ୍ କରିବେ ନାହିଁ, କାରଣ ବହୁ ଜଣଙ୍କର କଲ୍କୁ ମୁଁ ଏକା ସାଙ୍ଗରେ ଆଟେଣ୍ଡ କରିବା ମୋ ପକ୍ଷରେ ବହୁତ ଅସମ୍ଭବର କଥା। ତେଣୁକରି ଆପଣ ମେସେଜ୍ କରିବେ, ଏଇ ନଜର ବଟୁର ଫଟୋ ଯଦି ଉଠେଇକି ସ୍କ୍ରିନସଟ୍ ରଖିକି ମେସେଜ୍ କରିପାରିବେ, କିମ୍ବା ସିମ୍ପଲି ଆପଣ ମୋର ନମ୍ବରରେ ମେସେଜ୍ କରନ୍ତୁ କି ସାର୍, ନଜର ବଟୁ ବିଷୟରେ ଜାଣିବାର ଅଛି। ତ ମୁଁ ଆପଣଙ୍କୁ ନଜର ବଟୁର ପ୍ରାଇସ୍ ଏବଂ ତାହାକୁ ଆପଣ କେମିତି ୟୁଜ୍ କରିବେ ଏବଂ ତାହାକୁ କେମିତି ଆପଣଙ୍କୁ ଅର୍ଡ଼ର କରିବାର ଅଛି, ମୁଁ ଡିଟେଲ୍ ଆପଣଙ୍କୁ ବତେଇଦେବି। ସୋ thank you friends. ଆପଣ ତୁରନ୍ତ ଅର୍ଡ଼ର କରିନିଅନ୍ତୁ ନଜର ବଟୁ ଏବଂ ଘରେ ଲଗାନ୍ତୁ ଏବଂ ଘରକୁ ପ୍ରତ୍ୟେକଟି ନେଗେଟିଭ୍ ଇଭିଲ୍ I ଠାରୁ ବଞ୍ଚାନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ମନି ଆଟ୍ରାକ୍ସନ୍ ଯଦି ବତେଇଦେଲି, ତ ଆପଣଙ୍କୁ ମୁଁ ଜବ୍ ଆଫର୍ମେସନ୍ ଗୋଟେ ବତେଇ ଦେଉଛି। ଯଦି ଆପଣ ଚାକିରି ପାଇବାକୁ ଚାହୁଁଛନ୍ତି, ତେବେ ଚାକିରିକୁ ଆପଣ ଏଇ 11 into 11 method apply କରିକି କେମିତି ଆପଣ ମ୍ୟାନିଫେଷ୍ଟ କରିପାରିବେ, ଚାଲନ୍ତୁ ବତାଉଛି। ତେବେ ଚାକିରିର ଆଫର୍ମେସନ୍ ପ୍ରଥମେ ମୁଁ ଆପଣଙ୍କୁ ବତେଇ ଦେଉଛି। ମୁଁ ସହଜତାର ସହ ମୋର ସ୍ୱପ୍ନର ଚାକିରିକୁ ଆକର୍ଷିତ କରୁଅଛି। ମୁଁ ସହଜତାର ସହିତ ମୋର ସ୍ୱପ୍ନର ଚାକିରିକୁ ଆକର୍ଷିତ କରୁଅଛି। ଏଇ ସେଣ୍ଟେନ୍ସକୁ ଆପଣ ସକାଳ 10ଟାରେ ଥରେ ଲେଖିଦେଲେ, 11ଟାରେ ଥରେ ଲେଖିଦେଲେ, 12ଟାରେ ଥରେ ଲେଖିଦେଲେ, ଏମିତି କରି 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 କରିକି ଆପଣଙ୍କୁ ନେକ୍ସଟ 11 ଘଣ୍ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଘଣ୍ଟାରେ 11 11 ଥର ଲେଖିବାର ଅଛି ଗୋଟିଏ ସେଣ୍ଟେନ୍ସ। ବାର ବାର ଅନ୍ୟ ଅଲଗା ଅଲଗା ରିପିଟ୍ ସେଣ୍ଟେନ୍ସ କରିବାର ନାହିଁ। ସେମ୍ ସେଣ୍ଟେନ୍ସକୁ ଆପଣଙ୍କୁ 11 11 କରିକି 11 ଘଣ୍ଟା ପର୍ଯ୍ୟନ୍ତ ଲେଖିବାର ଅଛି। ଏବଂ ଦେଖନ୍ତୁ କେମିତି ଚମତ୍କାର ଭାବରେ ଆପଣଙ୍କର ଚାକିରି ବାଜୁଛି, ଚାକିରିର ରାସ୍ତା ଖୋଲୁଛି ଏବଂ ଚାକିରି ପାଇବା ପାଇଁ ଆପଣଙ୍କ ଭିତରେ କେମିତି ସବୁ ହରମୋନ୍ ଡେଭଲପ୍ ହେଉଛି, କେମିତି ସବୁ ପାୱାର ଏବଂ କେମିତି ସବୁ ବିଲିଫ୍ ସିଷ୍ଟମ୍ ଡେଭଲପ୍ ହେଉଛି, ଆପଣ କେବେ ହେଲେ ଆଗରୁ ସେମିତି ଡେଭଲପମେଣ୍ଟ ନିଜ ଭିତରେ ଦେଖିନଥିବେ। ତେବେ ଟଙ୍କା ହେଇଗଲା, ଚାକିରି ହେଇଗଲା, ଚାଲନ୍ତୁ ମୁଁ ଆପଣଙ୍କୁ ଲଭ୍ ଆଫର୍ମେସନ୍ ବତାଉଛି। ଯଦି ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି କିମ୍ବା ଯଦି ଆପଣଙ୍କର ଲାଇଫ୍ ପାର୍ଟନର ସହିତ କୌଣସି ପ୍ରୋବ୍ଲେମ୍ ହେଇଛି, ତେବେ ଲାଇଫ୍ ପାର୍ଟନର ସହିତ ନିଜର ରିଲେସନସିପ୍କୁ ଠିକ୍ କରିବା ପାଇଁ କିମ୍ବା ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କୌଣସି ଫାଟ ସୃଷ୍ଟି ହୋଇଛି, ତେବେ ରିଲେସନସିପ୍କୁ ଠିକ୍ କରିବା ପାଇଁ ଆପଣଙ୍କୁ କେଉଁ ମେଥଡ଼ କରିବାକୁ ପଡ଼ିବ ଏବଂ କେଉଁ ଆଫର୍ମେସନ୍ ଲେଖିବାକୁ ପଡ଼ିବ, ଚାଲନ୍ତୁ ବତାଉଛି। ତେବେ ଲଭ୍ ରିଲେସନସିପ୍ ପାଇଁ ଆଫର୍ମେସନ୍ଟି ହେଉଛି, ମୁଁ ମୋର ଜୀବନସାଥୀ ସହ ସୁଖଦ ସମ୍ପର୍କରେ ରହୁଅଛି। ମୁଁ ମୋର ଜୀବନସାଥୀ ସହିତ ସୁଖଦ ସମ୍ପର୍କରେ ରହୁଅଛି। ସେମ୍ ସେଣ୍ଟେନ୍ସକୁ ଆପଣ 11 ଥର ଲେଖା 11 ଘଣ୍ଟା ପର୍ଯ୍ୟନ୍ତ ଲେଖିବେ। ଯଦି ଆପଣଙ୍କର ଗୋଟିଏ ସପ୍ତାହରେ ୱିଶ୍ ଫୁଲଫିଲ୍ ହେଇଯାଉଛି, ତେବେ ଆପଣଙ୍କୁ ଆଉ ରିପିଟ୍ କରିକି ଲେଖିବାର ନାହିଁ। ଯଦି ଫାଷ୍ଟ ୱିକ୍ ଭିତରେ ଆପଣଙ୍କର ଏଇ ମ୍ୟାନିଫେଷ୍ଟେସନର ପ୍ରୋସେସ୍ କଲା ପରେ ଯଦି ୱିଶ୍ ଫୁଲଫିଲ୍ ନ ହେଉଛି, ଦେନ୍ ନେକ୍ସଟ ସପ୍ତାହ ଦିନ ଏଗେନ୍ ଆଉ ଥରେ ସେମିତି ଆରମ୍ଭ କରିବେ। ଦେନ୍ ଥାର୍ଡ଼ ସପ୍ତାହ ପର୍ଯ୍ୟନ୍ତ କରିବେ। ଆଟଲିଷ୍ଟ ଯଦି ଆପଣଙ୍କୁ ବହୁତ ବଡ଼ ଡିଜାୟାର ଅଛି, ଯେମିତିକି ସପୋଜ ମୁଁ କହୁଛି ମୋତେ କୋଟି କୋଟି ଟଙ୍କା ଦରକାର, ତ କୋଟି କୋଟି ଟଙ୍କା ତ ଆପଣଙ୍କୁ ଗୋଟେ ସପ୍ତାହରେ କେବେ ହେଲେ ମିଳିବନି। ଆଟଲିଷ୍ଟ ଆପଣ 11 ସପ୍ତାହ କରନ୍ତୁ ଏବଂ 11 ସପ୍ତାହ କରିକି ଦେଖନ୍ତୁ କେତେ ଚମତ୍କାର ଭାବରେ ଆପଣଙ୍କ ପାଖକୁ ଟଙ୍କାର ସବୁ ରାସ୍ତା ଖୋଲିଯିବ। ଆପଣ ହେଲେ କେବେ ହେଲେ ମାନେ ସ୍ୱପ୍ନରେ ବି ଭାବିନଥିବେ। ଏବଂ ଏହା କଲା ପରେ ହିଁ ଆପଣ କେବଳ ଜାଣିପାରିବେ କି ଏହା କେମିତି ରେଜଲ୍ଟ ଦିଏ। ବହୁତ ଜଣ କହନ୍ତି କି ଏମିତି କ'ଣ ଅଛି ଯେ ଆମେ ଏମିତି ଲେଖିଦେଲେ ସବୁ କିଛି ଆପେ ଆପେ ହେଇଯିବ? ଏମିତି କିଛି ବି ନାହିଁ ଯାହା ଆପଣ ଲେଖିଦେଲେ ହେଇପାରିବ ନାହିଁ। କାରଣ ମୁଁ ଯେତିକି ଜଣଙ୍କୁ କୌଣସି ରିଟର୍ନ ପ୍ରୋସେସ୍ ବତେଇଛି, ଯେମିତିକି 55 into 5 ହଉ, 22 into 2 ହଉ, 99 into 9 ହଉ, ବହୁତ ସାରା 33 into 3 ହଉ, ଏମିତି ବହୁତ ସାରା ପ୍ରୋସେସ୍ ବତେଇଛି, ଯେଉଁ ପ୍ରୋସେସ୍ ଆପ୍ଲାଏ କରିକି ଲକ୍ଷ ଲକ୍ଷ ଲୋକ ସକ୍ସେସଫୁଲ୍ ଅଲରେଡ଼ି ହେଇସାରିଛନ୍ତି। ଯଦି ଲୋକମାନେ ସକ୍ସେସଫୁଲ୍ ନ ହେଉଥାନ୍ତେ, ତେବେ ମୋର ଆଜି 3.5 ଲକ୍ଷ ଫଲୋଅର୍ସ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ 2.5 ଲକ୍ଷ ଫଲୋଅର୍ସ ମୋର ଇନଷ୍ଟାଗ୍ରାମ ଚ୍ୟାନେଲରେ ନଥାନ୍ତେ। ଟିଲ୍ the date ମୁଁ କହୁଛି, କାରଣ ଆଗକୁ ମଧ୍ୟ ଆହୁରି ବଢ଼ିବାର ଅଛନ୍ତି। ତେବେ ଆପଣଙ୍କୁ ବିଶ୍ୱାସର ସହିତ ଏ ମେଥଡ଼କୁ ଆପ୍ଲାଏ କରିବାର ଅଛି, ମନରେ କୌଣସି ସନ୍ଦେହ ନ ରଖିକି ଏ ମେଥଡ଼କୁ ଆପ୍ଲାଏ କରିବାର ଅଛି। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କର ନିଶ୍ଚୟ ୱିଶ୍ ଫୁଲଫିଲ୍ ହେବ। ତେବେ ମନି ପାଇଁ କହିଦେଲି, ଜବ୍ କ୍ୟାରିୟର ପାଇଁ କହିଦେଲି ଏବଂ ଲଭ୍ ପାଇଁ କହିଦେଲି। ଚାଲନ୍ତୁ ମୁଁ ଆପଣଙ୍କୁ ହେଲ୍ଥ ପାଇଁ ବତାଉଛି। ଯଦି ଆପଣଙ୍କର ଦେହ ଖରାପ ହେଉଛି କିମ୍ବା ଆପଣଙ୍କର ପରିବାର ବର୍ଗଙ୍କ ମଧ୍ୟରେ କାହାରି ଦେହ ଖରାପ ହେଉଛି, ତେବେ ଆପଣ ତାଙ୍କ ଦେହ ସୁସ୍ଥ ହେବା ପାଇଁ ଆପଣ କ'ଣ କରିପାରିବେ ନା, ସେଣ୍ଟେନ୍ସଟି ହେଉଛି, ମୁଁ ସୁସ୍ଥ ଶରୀରର ଅଧିକାରୀ ଅଟେ, ବ୍ରହ୍ମାଣ୍ଡ ମୋ ସ୍ୱାସ୍ଥ୍ୟ ଭଲ ରହିବାରେ ସହାୟକ ଅଟେ। ମୁଁ ସୁସ୍ଥ ଶରୀରର ଅଧିକାରୀ ଅଟେ, ବ୍ରହ୍ମାଣ୍ଡ ମୋ ସ୍ୱାସ୍ଥ୍ୟ ଭଲ ରଖିବାରେ ସହାୟକ ଅଟେ। ଏଇ ସେମ୍ ସେଣ୍ଟେନ୍ସକୁ ଆପଣଙ୍କୁ ପ୍ରତ୍ୟେକ ରବିବାର ଦିନ 11 ଥର ଲେଖା ଲେଖିବାର ଅଛି ଏବଂ 11 ଘଣ୍ଟା ପର୍ଯ୍ୟନ୍ତ ଆଲାର୍ମ ଦେଇ ଦେଇ ଲେଖିବାର ଅଛି। ଆପଣଙ୍କର ଶରୀର ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବ। ଯଦି ଆପଣ ନିଜ ଶରୀର ଛଡ଼ା ଅନ୍ୟ କାହାରି ଶରୀର ପାଇଁ ବି ଲେଖୁଛନ୍ତି, ତେବେ ତାଙ୍କର ନାମ ଲେଖିନେବେ କି ସିଏ ସମ୍ପୂର୍ଣ୍ଣ ସୁସ୍ଥ ଅଟନ୍ତି ଏବଂ ୟୁନିଭର୍ସ, ବ୍ରହ୍ମାଣ୍ଡ ତାଙ୍କ ଶରୀର ସୁସ୍ଥ ରଖିବାରେ ସହାୟକ ଅଟେ। ଏମିତି ଆପଣ ତାଙ୍କ ନାଁ ଲେଖିକି ମଧ୍ୟ ଲେଖିପାରିବେ। ତେବେ ସୁସ୍ଥ ଶରୀର ପାଇଁ ଆପଣଙ୍କୁ ମୁଁ କହିଦେଲି। ନେକ୍ସଟ ହେଉଛି ପିଲାଙ୍କର ପାଠପଢ଼ାରେ ଫୋକସ୍ ବଢ଼ିବା ପାଇଁ, ଷ୍ଟଡ଼ିରେ ନିଜର ପଜିଟିଭ୍ ଏନର୍ଜି ଡେଭଲପ୍ ହେବା ପାଇଁ, ଫୋକସ୍ ହଉ, କନସେନ୍ଟ୍ରେସନ୍ ହଉ କିମ୍ବା ଏକ୍ଜାମ୍ରେ ଭଲ ସ୍କୋର କରିବା ପାଇଁ ହଉ, କ୍ଲାସରୁମ୍ରେ ପରଫର୍ମାନ୍ସ ଇନକ୍ରିଜ୍ କରିବା ପାଇଁ ହଉ, ତ ପିଲାଙ୍କ ପାଇଁ ଆପଣ ମଧ୍ୟ ଆଫର୍ମେସନ୍ କରାଇପାରିବେ କିମ୍ବା ପିଲାଙ୍କୁ ମଧ୍ୟ ସଣ୍ଡେ ଦିନ ଯେଉଁଦିନ ଛୁଟି ଅଛି, ତାଙ୍କୁ ଏଇ ପ୍ରୋସେସ୍ରେ ଆପଣ ଏନଗେଜ୍ କରିପାରିବେ, ଯାହାଫଳରେ ତାଙ୍କ ଭିତରେ ପଜିଟିଭ୍ ବିଲିଫ୍ କ୍ରିଏଟ୍ ହେବ କି ହଁ, ମୁଁ ବି ଏକ୍ଜାମ୍ରେ ଟପ୍ କରିପାରିବି, ମୁଁ ବି ଏକ୍ଜାମ୍ରେ ସ୍କୋର କରିପାରିବି ଏବଂ ମୁଁ ମଧ୍ୟ ପାଠ ପଢ଼ିକି ଭଲ ରେଜଲ୍ଟ କରିକି ଦେଖେଇ ପାରିବି। ତେବେ ଷ୍ଟଡି ପାଇଁ ଆଫର୍ମେସନ୍ ମୁଁ ବତେଇ ଦେଉଛି। ତ ଆଫର୍ମେସନ୍ଟି ହେଉଛି, ମୋ ଧ୍ୟାନ ପାଠପଢ଼ା ଉପରେ କେନ୍ଦ୍ରିତ, ଯାହା ପରୀକ୍ଷାରେ 90% ଅଙ୍କ ରଖିବାରେ ସହାୟକ ଅଟେ। ମୋ ଧ୍ୟାନ ପାଠପଢ଼ା ଉପରେ କେନ୍ଦ୍ରିତ, ଯାହା ପରୀକ୍ଷାରେ 90% ରଖିବାରେ ସହାୟକ ଅଟେ। ଭେରି ସିମ୍ପଲ୍ ସେଣ୍ଟେନ୍ସ। ତାଙ୍କୁ ଲେଖିବା ପାଇଁ କୁହନ୍ତୁ। ଇଂଲିଶରେ ମଧ୍ୟ ଲେଖିପାରିବେ, ଓଡ଼ିଆରେ ଲେଖିପାରିବେ। କୌଣସି ଏକ ପଜିଟିଭ୍ ସେଣ୍ଟେନ୍ସକୁ ପ୍ରେଜେଣ୍ଟ ଟେନ୍ସରେ ତାଙ୍କୁ ଲେଖିବାର ଅଛି, ଆଉ କିଛି ବି କରିବାର ନାହିଁ। ତେବେ ଏଇ ମେଥଡ଼ ଆପଣ ନିଜର ଛୁଆଙ୍କୁ ମଧ୍ୟ ପାଠପଢ଼ାରେ ଫୋକସ୍ ବଢ଼ାଇବା ପାଇଁ ଆପଣ କରେଇ ପାରିବେ। ଏଇ ପ୍ରୋସେସଟି ଯେତେବେଳକୁ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ମାନେ 11 ଘଣ୍ଟା ସାରା ଯେତେବେଳକୁ ଆପଣ 11ଟି ସାରା ସେଣ୍ଟେନ୍ସ ଲେଖିନେଲେ, ଫାଇନାଲି ଲାଷ୍ଟରେ କ'ଣ କରିବେ ନା, "thank you universe", ଏଇ ଗୋଟିଏ ସେଣ୍ଟେନ୍ସକୁ ଆପଣଙ୍କୁ 11 ଥର ଲେଖିଦେବାର ଅଛି। ତେବେ ପ୍ରୋସେସଟି ଆପଣଙ୍କୁ ଆଉ ଥରେ ରିପିଟ୍ କରିକି ବତାଉଛି। 11 ଗୁଣନ 11 କ'ଣ ଷ୍ଟାଣ୍ଡ କରେ ନା, ଗୋଟିଏ ସେଣ୍ଟେନ୍ସକୁ ଆପଣଙ୍କୁ ପ୍ରତ୍ୟେକ ଥର 11 ଥର ଲେଖିବାର ଅଛି ଏବଂ 11 ଘଣ୍ଟା ପାଇଁ ଆପଣଙ୍କୁ ଲେଖିବାର ଅଛି ଏବଂ ଫାଇନାଲି ଲାଷ୍ଟରେ ଆପଣଙ୍କୁ thank you ୟୁନିଭର୍ସକୁ 11 ଥର ଲେଖିବାର ଅଛି। ତେବେ ଏଇ 11 ଇଣ୍ଟୁ 11 ମେଥଡ଼ ଆପଣ ଲାଲ କଲର୍ର ପେନ୍ରେ ଲେଖିବେ, ସବୁଠାରୁ ପଜିଟିଭଲି ଏବଂ ସବୁଠାରୁ କ୍ୱିକ୍ ୱେରେ କାମ କରେ ଏବଂ କୌଣସି ତାର ଦିନର କୌଣସି ନିର୍ଦ୍ଧାରିତ ସମୟ ନାହିଁ ଯେ ଠିକ୍ 10ଟାରେ କରିବେ କି 11ଟାରେ କରିବେ। ଆପଣ ରାତିରେ ବି ଚାହିଁଲେ କରିପାରିବେ, ସନ୍ଧ୍ୟାରେ ବି କରିପାରିବେ, ଭୋରୁ ଉଠିକି ବି କରିପାରିବେ, ଦିନର କୌଣସି ବି ସମୟରେ କରିପାରିବେ। ଏହାର ଛୁତିକା ମୃତ୍ତିକାର କୌଣସି ବାରଣ ନାହିଁ କିମ୍ବା ଫିମେଲମାନଙ୍କ ପାଇଁ ପିରିୟଡ଼୍ସର ବି କୌଣସି ବାରଣ ନାହିଁ। ଆପଣ ଆମିଷ ଖାଇକି ବି କରିପାରିବେ, ନିରାମିଷ ଖାଇକି ବି କରିପାରିବେ, ଖାଦ୍ୟର ମଧ୍ୟ କୌଣସି ବାରଣ ନାହିଁ। ତେବେ ଆପଣ ମେଥଡ଼ ଆପ୍ଲାଏ କରନ୍ତୁ। ଯଦି ଆପଣ ମେଥଡ଼ ଆପ୍ଲାଏ କରିକି ସକ୍ସେସ୍ ହେଉଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିଜର ସକ୍ସେସ୍ ଷ୍ଟୋରି ଦେବାକୁ ବିଲକୁଲ ବି ଭୁଲିବେ ନାହିଁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଆପଣ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। So thank you friends, thank you universe, thank you universe, thank you universe. ନମସ୍କାର।